ବ୍ୟବସାୟରେ ଟଙ୍କା ପଇସା କଥା, ଏଇଟା ଟିକେ ଜଟିଳ ଲାଗେ, ନୁହେଁ କି? କିନ୍ତୁ ଏହାକୁ ଠିକ୍ ଭାବେ ସମ୍ଭାଳିବା ବହୁତ ଜରୁରୀ। ତେବେ ଆଜି ଆମେ ପେମେଣ୍ଟସ୍ ଆଣ୍ଡ ବ୍ୟାଙ୍କିଂ ବିଷୟରେ ସବୁକିଛି ସରଳ ଭାବରେ ବୁଝିବା। ଚାଲନ୍ତୁ ଆରମ୍ଭ କରିବା।
ନମସ୍କାର, ମଡ୍ୟୁଲ୍ 7 ଲେସନ୍ 2କୁ ସ୍ୱାଗତ। ଏଠି ଆମେ ପେମେଣ୍ଟସ୍ ଆଣ୍ଡ ବ୍ୟାଙ୍କିଂ ବିଷୟରେ ଶିଖିବା। ଜାଣିଛନ୍ତି, ଏଇଟା ଖାଲି ଟଙ୍କା ପଇସା ହିସାବ କଥା ନୁହେଁ, ଏହା ହେଉଛି ବ୍ୟବସାୟର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବାର ପ୍ରକୃତ ଉପାୟ। କେବେ ଏମିତି ଲାଗିଛି କି ବିଜନେସ୍ରୁ ଟଙ୍କା ଆସୁଛି, ଯାଉଛି, କିନ୍ତୁ କୁଆଡ଼େ ଯାଉଛି ତାର ଠିକ୍ ହିସାବ ରହୁନି? ଯଦି ହଁ, ତେବେ ଚିନ୍ତା କରନ୍ତୁନି। ଏମିତି ଅନେକ ନୂଆ ବ୍ୟବସାୟୀଙ୍କ ସହିତ ହୁଏ।
କଳ୍ପନା କରନ୍ତୁ ଦୁଇଟା ସ୍ଥିତି। ପ୍ରଥମଟିରେ ନିଜ ପକେଟ୍ ଟଙ୍କା ଆଉ ଦୋକାନ ଟଙ୍କା ସବୁ ଗୋଟେ ଜାଗାରେ। କେତେ ଦ୍ୱନ୍ଦ୍ୱ, ନୁହେଁ? ହିସାବ ରଖିବା ତ ପାଖାପାଖି ଅସମ୍ଭବ। ଆଉ ଦ୍ୱିତୀୟ ସ୍ଥିତିରେ ସବୁ ଅଲଗା ଅଲଗା। ବିଜନେସ୍ ପାଇଁ ଗୋଟିଏ ଆକାଉଣ୍ଟ, ନିଜ ପାଇଁ ଆଉ ଗୋଟେ। ଦେଖନ୍ତୁ କେତେ ସ୍ପଷ୍ଟତା! ଟ୍ରାକିଂ ସହଜ ଆଉ ବ୍ୟବସାୟ ବି ପୁରା ପ୍ରଫେସନାଲ ଆଉ ସୁରକ୍ଷିତ।
ତେଣୁ ସିଧା କଥା ହେଲା, ବିଜନେସ୍ ଆକାଉଣ୍ଟ ମନି କନଫ୍ୟୁଜନ କମାଏ। ବାସ୍, ଏଇ ଗୋଟିଏ ପଦକ୍ଷେପ ହିଁ ସବୁଠୁ ଜରୁରୀ। ଏଇଠୁ ହିଁ ଆରମ୍ଭ ହୁଏ ଆର୍ଥିକ ଶାନ୍ତି।
ଆଚ୍ଛା, ଆମେ ଏତେ ଯେ କହୁଛୁ ପ୍ରପର ବ୍ୟାଙ୍କିଂ, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଏହା ହେଉଛି ସେହି ମୂଳଦୁଆ ଯାହା ଉପରେ ଆପଣଙ୍କ ପୂରା ବ୍ୟବସାୟ ଛିଡ଼ା ହେବ।
ଦେଖନ୍ତୁ, ଏହାର କେତେ ଫାଇଦା। ସବୁଠୁ ବଡ଼ କଥା, ପର୍ସନାଲ ଆଉ ବିଜନେସ୍ ପଇସା ଅଲଗା ରହେ। ଯେତେ ବି ଅନଲାଇନ୍ ପେମେଣ୍ଟ ଆସେ, ସେସବୁ ସିଧା ଆକାଉଣ୍ଟରେ ଜମା ହୁଏ। କ୍ୟାଶ୍ ଏପଟ ସେପଟ ହେବାର ଡର ବି କମିଯାଏ। ଆଉ ହଁ, ହିସାବ କିତାବ ରଖିବା ତ ପାଣି ଭଳି ସହଜ ହୋଇଯାଏ।
ଠିକ୍ ଅଛି, ତେବେ ସମାଧାନ କ'ଣ? ସମାଧାନ ହେଉଛି ଗୋଟିଏ ଜିନିଷ ଯାହା ଆପଣଙ୍କ ଆର୍ଥିକ ଜୀବନରେ ଶାନ୍ତି ଆଣିଦେବ। ଆଉ ସେଇଟା ହେଉଛି ଗୋଟିଏ ଡେଡିକେଟେଡ୍ ବିଜନେସ୍ ବ୍ୟାଙ୍କ ଆକାଉଣ୍ଟ।
ହଁ, ଏକ ବିଜନେସ୍ ଆକାଉଣ୍ଟ ପାଇଁ କିଛି ଜିନିଷ ଦରକାର। ଏହା ଜଣେ ବ୍ୟକ୍ତିଙ୍କର ନାଁରେ, SHG କିମ୍ବା MSME ନାଁରେ ହୋଇପାରିବ। ପ୍ୟାନ୍ ଲିଙ୍କ କରିବା ତ ନିହାତି ଜରୁରୀ। ଯଦି GST ଅଛି, ତାକୁ ବି ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମଟା ମନେ ରଖନ୍ତୁ, ଏହି ଆକାଉଣ୍ଟ କେବଳ ଆଉ କେବଳ ବିଜନେସ୍ ପାଇଁ। ପର୍ସନାଲ ଖର୍ଚ୍ଚ ନୋ we.
ଚାଲନ୍ତୁ, ଆକାଉଣ୍ଟ ତ ଖୋଲିଗଲା। ଏବେ କଥା ଆସୁଛି ଡେ ଟୁ ଡେ ପେମେଣ୍ଟ କେମିତି ହ୍ୟାଣ୍ଡଲ କରିବା। ଡିଜିଟାଲ ହେଉ କି କ୍ୟାଶ୍, ଦୁଇଟାକୁ ବି ସୁରକ୍ଷିତ ଭାବେ ସମ୍ଭାଳିବାକୁ ପଡ଼ିବ। ଆସନ୍ତୁ ଦେଖିବା କେମିତି।
ଆଜିକାଲିର ଦୁନିଆରେ ଏହି କଥାଟି ସୁନା ଭଳି ଦାମିକା। ଡିଜିଟାଲ ପେମେଣ୍ଟସ୍ ଟ୍ରାକିଂ ଇଜି କରେ। କାହିଁକି? କାରଣ UPI କିମ୍ବା ବ୍ୟାଙ୍କ ଟ୍ରାନ୍ସଫରରେ ସବୁ ହିସାବ ଅଟୋ ରେକର୍ଡ ହୋଇଯାଏ। କୌଣସି କାଗଜପତ୍ରରେ ଚିନ୍ତା ନାହିଁ।
ଦେଖନ୍ତୁ, UPI ଆଉ ବ୍ୟାଙ୍କ ଟ୍ରାନ୍ସଫର ଭଳି ଡିଜିଟାଲ ଉପାୟକୁ ଆମେ ସବୁବେଳେ ପ୍ରାଥମିକତା ଦେବା କଥା। କ୍ୟାଶ୍, ହଁ, ବେଳେବେଳେ ଦରକାର ପଡ଼େ, କିନ୍ତୁ ଯେତେ କମ୍ ସେତେ ଭଲ, କାରଣ ଡିଜିଟାଲ ମାନେ ସବୁ ଟଙ୍କାର ପକ୍କା ପ୍ରମାଣ।
କିନ୍ତୁ ଯଦି କ୍ୟାଶ୍ ନେବାକୁ ପଡ଼ିଲା, ତାହେଲେ କ'ଣ କରିବା? ଚିନ୍ତା ନାହିଁ। ବାସ୍ ଏହି ତିନିଟା କଥା ମନେ ରଖନ୍ତୁ। 1, ଯାହା ବି ବିକ୍ରି ହେଲା, ସାଙ୍ଗେ ସାଙ୍ଗେ ରେକର୍ଡ କରନ୍ତୁ। 2, ନିୟମିତ ଭାବରେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ 3, ପାଖରେ ବେଶୀ କ୍ୟାଶ୍ ଜମା କରନ୍ତୁନି, ଏହା ସୁରକ୍ଷିତ ନୁହେଁ।
ଏବେ ଗୋଟେ ବହୁତ ଜରୁରୀ କଥା। ଯେଉଁ କ୍ୟାଶ୍ର ରେକର୍ଡ ନାହିଁ, ସେଟା ଆଗକୁ ଯାଇ ବଡ଼ ଟ୍ୟାକ୍ସ ଅସୁବିଧାରେ ପକେଇପାରେ। ତେଣୁ ଏ ବିଷୟରେ ସାବଧାନ।
ଆଉ ଯେଉଁମାନେ ଆମାଜନ୍, ଫ୍ଲିପକାର୍ଟ ଭଳି ଜାଗାରେ ଜିନିଷ ବିକୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରୋ ଟିପ୍। ଯେବେ ବି ସେମାନଙ୍କଠୁ ପେମେଣ୍ଟ ଆସିବ, ତାଙ୍କର ସେଟଲମେଣ୍ଟ ରିପୋର୍ଟ ଡାଉନଲୋଡ୍ କରନ୍ତୁ ଆଉ ତାକୁ ନିଜ ବ୍ୟାଙ୍କ ଷ୍ଟେଟମେଣ୍ଟ ସହ ମିଳାନ୍ତୁ। ଏମିତି କଲେ ହିସାବରେ କେବେ ବି ଭୁଲ ହେବନି।
ଆମେ ଏତେବେଳ ଯାଏଁ ଦେଖିଲେ କ'ଣ କରିବା। ଏବେ ଆସନ୍ତୁ ଦେଖିବା କ'ଣ ଆଦୌ କରିବାନି, କାରଣ କିଛି ଛୋଟ ଭୁଲ ବହୁତ ବଡ଼ ସମସ୍ୟା ଆଣିପାରେ।
ଏହି ଭୁଲଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ପର୍ସନାଲ ଆକାଉଣ୍ଟରେ ବିଜନେସ୍ ପଇସା ରଖିବା ବହୁତ ବଡ଼ ଭୁଲ। ବ୍ୟାଙ୍କ ଷ୍ଟେଟମେଣ୍ଟକୁ ମାସ ମାସ ଧରି ନ ଦେଖିବା, ଫେଲ୍ ହୋଇଥିବା ଟ୍ରାଞ୍ଜାକ୍ସନକୁ ଇଗ୍ନୋର କରିବା ଆଉ ବିନା ରେକର୍ଡରେ କ୍ୟାଶ୍ ନେବା, ଏସବୁଠୁ 100 ହାତ ଦୂରରେ ରୁହନ୍ତୁ।
ଦେଖନ୍ତୁ, ଏତେ ସବୁ କଥା ଭିତରୁ ଯଦି କେବଳ ଗୋଟିଏ କଥା ମନେ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହେଲା personal and business money mix କରନ୍ତୁ ନାହିଁ। ଏଇଟା ହେଉଛି ଗୋଲ୍ଡେନ୍ ରୁଲ୍। ସବୁ ସମସ୍ୟାର ମୂଳ ହିଁ ଏଇଠି।
ଠିକ୍ ଅଛି, ଭୁଲ ବିଷୟରେ ତ ଜାଣିଗଲେ। ଏବେ ଆସନ୍ତୁ କିଛି ଭଲ ଅଭ୍ୟାସ ବିଷୟରେ କଥା ହେବା। ଏମିତି କିଛି ହ୍ୟାବିଟ୍ସ ଯାହା ଆପଣଙ୍କ ବିଜନେସକୁ ସୁରକ୍ଷିତ ଭାବେ ବଢ଼ିବାରେ ସାହାଯ୍ୟ କରିବ। ଏଗୁଡ଼ିକ ଖୁବ୍ ସରଳ, କିନ୍ତୁ ବହୁତ ଶକ୍ତିଶାଳୀ। ବିଜନେସ୍ ପାଇଁ କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରନ୍ତୁ। ପ୍ରତିଦିନ ରାତିରେ ଖାଲି 5 ମିନିଟ୍ ସବୁ ପେମେଣ୍ଟସର ଏଣ୍ଟ୍ରି କରିଦିଅନ୍ତୁ। ପ୍ରତି ସପ୍ତାହରେ ଥରେ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ହିସାବ ମିଳାନ୍ତୁ। ଆଉ ନିଜ ଫୋନ୍ରେ SMS ଆଉ ଆପ୍ ଆଲର୍ଟ ଅନ୍ ରଖନ୍ତୁ। ଏମିତି କଲେ ଗୋଟିଏ ବି ଟଙ୍କା ଏପଟ ସେପଟ ହେବନି।
ତେବେ ଶେଷ କଥା ହେଲା, strong banking system is equal to safe business growth. ଯେତେବେଳେ ଟଙ୍କା ପଇସାର ବ୍ୟବସ୍ଥା ଠିକ୍ ଥାଏ, ବ୍ୟବସାୟ ବି ସେତେ ସୁରକ୍ଷିତ ଭାବେ ଆଗକୁ ବଢ଼େ। ଏହା ଏତେ ସରଳ।
ଆଶା କରୁଛି ପେମେଣ୍ଟସ୍ ଆଣ୍ଡ ବ୍ୟାଙ୍କିଂ ବିଷୟରେ ଆପଣଙ୍କର ସବୁ ଦ୍ୱନ୍ଦ୍ୱ ଦୂର ହୋଇଥିବ। ଏହି ଟିପ୍ସଗୁଡ଼ିକୁ କାମରେ ଲଗାନ୍ତୁ, ଆମ ସହିତ ରୁହନ୍ତୁ, କାରଣ ଆଗକୁ ଆମେ ମାର୍କେଟ ପ୍ଲେସ୍ ଫି ଷ୍ଟ୍ରକ୍ଚର୍ସ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ନମସ୍କାର।